ରାଉରକେଲା ସହରରେ ପୁଣି ଲଜ୍ଜା, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ପଡ଼ୋଶୀ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ପୋଲିସ ସଂପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖବର ଆସୁଛି ରାଉରକେଲାରୁ ଯେ ରାଉରକେଲାରେ ପୁଣି ଥରେ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ପଡ଼ୋଶୀ ଜଣେ ଯୁବକ ଦୁଷ୍କର୍ମ କରିଥିବା ନେଇ ରଘୁନାଥପଲ୍ଲୀ ଥାନାରେ ଅଭିଯୋଗ ହୋଇଛି ଏବଂ ଏହି ଘଟଣାରେ ପୋଲିସ ସଂପୃକ୍ତ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା କଣ ଏବଂ ପୋଲିସ ପ୍ରାଥମିକ ଭାବରେ କିଭଳି ତଦନ୍ତ କରୁଛି ଏ ଘଟଣାରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ରୂପରେ ଦୁଃଖଦାୟକ ଘଟଣା ଏବଂ ଲଜ୍ଜାଜନକ ଘଟଣା ଯେ ପଡ଼ୋଶୀ ଜଣେ ଯୁବକ, ଯାହାଙ୍କ ବୟସ 25 ବର୍ଷ ବୋଲି କୁହାଯାଉଛି, ସେ ତାଙ୍କ ପଡ଼ୋଶୀ ଯୋଉ ନାବାଳିକା 4 ବର୍ଷର ଝିଅ, ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି ଏବଂ ସେ ନାବାଳିକା ଝିଅକୁ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ଆଡମିଟ୍ କରାଯାଇଛି, ତାଙ୍କର ସେଠି ଚିକିତ୍ସା ଚାଲିଛି। ଏବଂ ଅପରପକ୍ଷରେ ପୋଲିସ ମଧ୍ୟ ଏ ଘଟଣାର ଯୋଉ ସେନ୍ସିଟିଭ ଇସ୍ୟୁକୁ ନେଇକି ସେ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ଯୁବକକୁ ଅଟକ ରଖିବା ସହିତ ପଚରାଉଚରା ମଧ୍ୟ କରୁଛି। ଏବଂ ଏସଡିପିଓ ପାନପୋଷ ଯିଏ ରହିଛନ୍ତି, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖୁଛନ୍ତି, କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି। ଏବଂ ନିଶ୍ଚିତ ରୂପରେ ରଶ୍ମି, ଆପଣଙ୍କ ମନେ ଥିବ, ଏହି ରଘୁନାଥପଲ୍ଲୀ ଥାନାରେ ହିଁ ବିଗତ ଦିନମାନଙ୍କରେ ମଧ୍ୟ ଗଣଦୁଷ୍କର୍ମ ହୋଇଥିବାର ମଧ୍ୟ ଅଭିଯୋଗ ବାର ବାର ଆସିଛି। ତେଣୁକରି ପୋଲିସର ପାଟ୍ରୋଲିଂ ଏବଂ ଲୋକମାନଙ୍କ ମଧ୍ୟରେ ଚିନ୍ତାଧାରାକୁ ବଦଳାଇବା ପାଇଁ ଏବେ ଚେଷ୍ଟା ହେବା କଥା, ତାହା କୋଉଠି ନା କୋଉଠି ହୋଇପାରି ନାହିଁ ବୋଲି ଯାହା ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ସେ ଯୁବକ ଏପର୍ଯ୍ୟନ୍ତ ଅଟକ ଅଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଡକାଯାଇଛି ଏବଂ ବିଭିନ୍ନ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଲଜ୍ଜାଜନକ ଘଟଣା ରାଉରକେଲାରେ ଘଟିଛି। ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।